ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁଭଳି ଭାବେ ଆପଣଙ୍କୁ ଆକଳନ କରି କୁହାଯାଇଥିଲା ଯେ ବର୍ଷା ହେବ, ଜୁଲାଇରେ ଭାରୀ ବର୍ଷାର ସମ୍ଭାବନା ରହିଛି ବୋଲି କୁହାଯାଇଥିଲା, ଆପଣମାନେ ଦେଖନ୍ତୁ, ସେଇଭଳି ଭାବେ କଣ୍ଟିନ୍ୟୁଅସଲି ବଳବତ୍ତର ରହିଛି। ହାଲତ ଆଗକୁ ଭୟାନକ ସ୍ତରରେ ପହଞ୍ଚିବ। ଅନେକ ବିପର୍ଯ୍ୟୟ ଆପଣ ଦେଖିବେ। ଶାସ୍ତ୍ର ବିଜ୍ଞାନ ରୋକିପାରିବନି, ବିଜ୍ଞାନ କହିପାରିବ, କିନ୍ତୁ ଶାସ୍ତ୍ରର କ୍ଷମତା ଅଛି ତାକୁ ରୋକିପାରିବ। ବିରାଟ ବିରାଟ ପ୍ରାକୃତିକ ବିପର୍ଯ୍ୟୟକୁ ଶାସ୍ତ୍ର ରୋକିପାରିବାର କ୍ଷମତା ଅଛି। ମହାପୁରୁଷ କହିଥିଲେ ଆଗକୁ ଭୀଷଣ ବଜ୍ରପାତ ହେବ, ବହୁ ବଜ୍ରପାତରେ ଲୋକ ମରିବେ, ବହୁତ ଦନ୍ତଘାତରେ ଲୋକ ମରିବେ, ବହୁତ ଜୀବଜନ୍ତୁ ଆଘାତରେ ଲୋକ ମରିବେ, ଏକଥା ମଧ୍ୟ କୁହାଯାଇଥିଲା। ଆଉ ତାହା ହିଁ ଏବେ ଘଟୁଛି। ଦେଖନ୍ତୁ, ସାପ ମଧ୍ୟ ଘରେ ଘରେ ଚୋଟ ମାରି ଚାଲିଛି। ଅଜଣା ବନ୍ୟଜନ୍ତୁ ଆଘାତରେ ବହୁତ ଲୋକଙ୍କର ଜୀବନ ଯିବ। କେହି କାହାକୁ ମାନିବେ ନାହିଁ। ଶାସନ ହିଂସ୍ର ଭଳି ବ୍ୟବହାର ହେବ, ନିର୍ଦ୍ଦୋଷୀ ଦଣ୍ଡ ପାଇବ, ବହୁତ ଡିପ୍ରେସନରେ ରହି ସୁଇସାଇଡ଼ର କେସେସ୍ ବଢ଼ିବ। ଆଗକୁ ବିପର୍ଯ୍ୟୟ ମାଡ଼ି ଆସୁଛି। ବହୁତ ଲୋକଙ୍କ ପାଇଁ ଖାଦ୍ୟ ସଙ୍କଟ ଅନେକ ଭୟାନକ ସଙ୍କଟକୁ ଠେଲିଦେବ। ଏଭଳି କିଛି ପରିସ୍ଥିତି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଭୟାନକ ଖାଦ୍ୟ ସଙ୍କଟ ଆସୁଛି। ଜଳବାୟୁର ବ୍ୟାପକ ପରିବର୍ତ୍ତନ ଦେଖାଦେବ। ଯେଉଁ ପ୍ରକୃତି ଆମକୁ ସୁରକ୍ଷା ଦେଇଯାଇଥିଲା, ଆଜି ସେ ପ୍ରକୃତି ତା ସପ୍ଲାଇ ଚେନ୍ କାଟିଦେବ, ଯାହାଦ୍ୱାରା ମଣିଷ ବଞ୍ଚିବା ଅସମ୍ଭବପର ହେଇଯିବ। ମାନବ ସଭ୍ୟତା ତ୍ରାହି ତ୍ରାହି ଡାକିବା ସହିତ ପ୍ରତ୍ୟେକ ଜୀବଜନ୍ତୁ ମଧ୍ୟ ତ୍ରାହି ତ୍ରାହି ଡାକିବ ଧରିତ୍ରୀରେ। ଗୋଟିଏ ପଟେ ଯୁଦ୍ଧ, ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ପଟେ ହିଂସା, ଗୋଟେ ପଟେ ରାଗ, ଗୋଟେ ପଟେ କ୍ରୋଧରେ ବର୍ଷବର୍ତ୍ତୀ ହେବ ଏବଂ ମଣିଷ ଆୟୁଷ କମିବ। ଆୟୁ, ବୁଦ୍ଧି, ବୀଜ ଇଏ ସବୁ କିଛି ନଷ୍ଟ ହେବା ସହିତ ମଣିଷ ସ୍ମରଣ ଶକ୍ତି କମିଯିବ। ଆଗକୁ ଦେଖିବେ, ଛୋଟ ଛୋଟ ପିଲାଙ୍କର ମଧ୍ୟ ଆଇସାଇଟ୍ ଇଫେକ୍ଟ ହେବ, ଅଥଚ ଆଖିକି ଦେଖାଦେବନି, ସ୍ମରଣ ଶକ୍ତି କମିଯିବ, ମେଣ୍ଟାଲି ହାରାସମେଣ୍ଟ ହେବ, ମାନସିକ ଡିପ୍ରେସନ୍ ବଢ଼ିଯିବ। ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ସମାଜରେ ଦେଖିବା ପାଇଁ ପାଇବେ। ସବ କିଛି ନଷ୍ଟ ହେଇଯିବ। ପ୍ରକୃତି ତାର ଯେଉଁ ସପ୍ଲାଇ ଚେନ୍ ରଖିଥିଲା, ସେ ସପ୍ଲାଇ ଚେନ୍ ମଧ୍ୟ ତୁଟିବ। ତେଣୁକରି ନିଜକୁ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ସାଂଘାତିକ ପରିସ୍ଥିତି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ସାଂଘାତିକ ପରିସ୍ଥିତି, ଆଗକୁ ସିଚୁଏସନ୍ ବହୁତ ଗମ୍ଭୀର ହେବ। ଧର୍ମ ପରିବର୍ତ୍ତନ ହେବ, ହିନ୍ଦୁ ମୁସଲମାନ ହେଇଯିବ, ମୁସଲମାନ ହିନ୍ଦୁ ହେଇଯିବ। ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ। କିଏ କଥାକୁ ନେଗ୍ଲେକ୍ଟ କର ବା ଯାହା କରୁଛ କର, ମୋର କୌଣସି ଯାଏ ଆସେ ନାହିଁ। ତମେ ଭାବନି ଯେ ନଦୀ କୂଳକୁ ଆସିକି ଭିଡ଼ିଓ ବନେଇବା, ନଦୀ ସହିତ କୌଣସି ସମ୍ପର୍କ ମୋର ନାହିଁ। ପିଛା ବ୍ୟାକଗ୍ରାଉଣ୍ଡ ଦେଖନି, ମୁଁ କ'ଣ କହୁଛି ଆପଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ତେଣୁକରି ମୁଁ କାହିଁକି ଏଠିକି ପଳେଇ ଆସେ? କାହିଁକିନା ଗୋଟେ ଫାଙ୍କା ବ୍ୟାକଗ୍ରାଉଣ୍ଡ ଦରକାର ଆକୁ କହିବା ପାଇଁ। କେଁ କାଁ ପେ ପାଁ ଚେଁ ଚାଁ ହେଲେ ଆପଣଙ୍କୁ ମୋର ଆବାଜ କିଛି ଆପଣଙ୍କୁ ଶୁଣାଯିବନି। କାରଣ ଗାଁରେ ରହିଲେ ଆପଣ ଜାଣିଛନ୍ତି ସମସ୍ତଙ୍କର ଆବାଜ ଆସିବ, ଯେଉଁଥିପାଇଁ ମୁଁ ଏଇ ଜାଗାକୁ ସୁରକ୍ଷିତ ମନେ କରେ, ନଚେତ ମୁଁ ଘରେ ଭିଡ଼ିଓ ବନେଇଥାନ୍ତି। ସିଚୁଏସନ୍ ଏମିତି କିଛି ଗମ୍ଭୀର ଆଡ଼କୁ ଆପଣମାନେ ଠେଲି ଦେଇଯିବେ ଯେ ଆପଣ କେବେ ଅନୁଭବ କରିନଥିବେ। ମାନସିକ ଡିପ୍ରେସନ୍, ମାନସିକ କ୍ରୋଧ ଯେ ସିଏ କାହିଁକି ବଡ଼ ହେଇଗଲା, ମୁଁ କାହିଁକି ବଢ଼ିଗଲିନି। ତେଣୁକରି ଏଭଳି କିଛି ପରିବର୍ତ୍ତନ ଆପଣମାନେ ଦୁନିଆରେ ଦେଖିବା ପାଇଁ ପାଇବେ। ଅଥଚ ମଣିଷ ଅର୍ଥ ପ୍ରବଳ ରୋଜଗାର କରିବ, କିନ୍ତୁ ଶାନ୍ତି ପାଇବନି, କେହି ମନର ଅସ୍ଥିରତା ହେବ। ମଣିଷର କେବେ ବି ମନର ସ୍ଥିରତା ଆସିବ ନାହିଁ। ଭଲ ଅର୍ଥ ରୋଜଗାର କରିବ, ସ୍ମରଣ ଶକ୍ତି ପିଲାଙ୍କର କମିଯିବ, ଆଗକୁ ଆଇସାଇଟ୍ ଆଫେକ୍ଟ ବା ଆଖିକି କିଛି ଦେଖାଯିବନି। ମଣିଷ କ୍ରୋଧର ବଶବର୍ତ୍ତୀ ଏଇ ଯାହା କିଛି କରିବ। କାରଣ ମଣିଷ କ୍ରୋଧର ବଶବର୍ତ୍ତୀ ଏଇଥିପାଇଁ ହେଉଛି, ତା ପାଖରେ ସ୍ପିରିଚୁଆଲ ପାୱାର ନାହିଁ, ଆଧ୍ୟାତ୍ମିକ ଶକ୍ତି ରହୁନାହିଁ। ଆଜିକାଲି ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ବର୍ତ୍ତମାନ ଚେଞ୍ଜେସ୍ ହେବା ପାଇଁ ଯାଉଛି, ପ୍ରତ୍ୟେକଟି ଜିନିଷ ଚେଞ୍ଜେସ୍ ହେବା ପାଇଁ ଯାଉଛି। ଆପଣ ଦେଖିବାକୁ ପାଇଁ ଚେଷ୍ଟା କରନ୍ତୁ, କୌଣସି ଆଗାମୀ ସରକାର, ମୁଁ କହୁନି କୌଣସି ସରକାର ଖରାପ ବୋଲି, ଆଗାମୀ ସରକାର ଯିଏ ଆସୁଛନ୍ତି, ଆପଣ ଲକ୍ଷ୍ମୀ ପୁରାଣ ଚେଞ୍ଜ କରିଦେଲେ, ଚେଞ୍ଜ କରିଦେବେ। କାହିଁକି ଲକ୍ଷ୍ମୀ ପୁରାଣ ବଳରାମ ଦାସ 58ଟା କଥା ନାରୀ ଉପରେ ଲେଖିଥିଲେ? କାରଣ ନାରୀ ସର୍ବଶ୍ରେଷ୍ଠ, ନାରୀ ସଂସ୍କାରୀ, ନାରୀ ଉପରେ ସବୁ କିଛି ଧର୍ତ୍ତବ୍ୟ ନିର୍ଭର କରୁଛି। ଗୋଟେ ନାରୀ ଚାହିଁଲେ ଗୋଟେ ପୁରୁଷ ଯେତେ ରାକ୍ଷସ ହେଉନା କାହିଁକି, ତାକୁ ପରିବର୍ତ୍ତନ କରିବାର କ୍ଷମତା ଗୋଟେ ନାରୀ ପାଖରେ ରହିଛି ଆଉ ରହିବ ମଧ୍ୟ। ଯୁଗେ ଯୁଗେ ନାରୀ ତଳେ ଗୋଟେ ପୁରୁଷ ରହିବ, ଏକଥା ମଧ୍ୟ ମନେ ରଖନ୍ତୁ। ଗୋଟେ ନାରୀ ଗୋଟେ ଧରିତ୍ରୀ।
ଗୋଟେ ମୁଣ୍ଡେଇ ଯିଏ ପ୍ରକୃତି ଯାହାକୁ ଆମେ କହୁଛେ, ସେ ନାରୀ। କିନ୍ତୁ ନାରୀ ଏତେ ସହଜ ନୁହେଁ। ନାରୀ ଉପରେ ଗୋଟେ ସବୁକିଛି ସମାଜ ନିର୍ଭର କରୁଛି, ନାରୀ ଉପରେ ଗୋଟେ ପରିବାର ହିଁ ନିର୍ଭର କରୁଛି। ଗୋଟେ ପୁରୁଷ ଯଦି ବେଶ ସଂସ୍କାରୀ ହୁଏ, ଗୋଟେ ତାକୁ ନାରୀ ଫେରେଇ ଆଣିପାରେ ଠିକ୍ ବାଟକୁ। କିନ୍ତୁ ଲକ୍ଷ୍ମୀ ପୁରାଣ ଚେଞ୍ଜେସ୍ କରିଦେଲେ କ'ଣ ହେବ? ଆପଣ ଆଜି ଲକ୍ଷ୍ମୀ ପୁରାଣ ଚେଞ୍ଜ ହେଲେ ଆଗାମୀ ଟର୍ମରେ ଯିଏ ଆସିବ ସିଏ ସରକାର, ସେ କହିବ ଇଏ ଲକ୍ଷ୍ମୀ ପୁରାଣ ହେବନି, ଆଉ ଗୋଟେ ଚେଞ୍ଜ କରିଦେବ। ଆଗାମୀ ସରକାର କଲର୍ ଦେଇ ମାନେ କାନ୍ଥ ବାଡ଼ରେ ଏନ୍ ତେନ୍ କଲର୍ ଦେଇଥିଲେ, ଆପଣ ତାକୁ କଲର୍ ଚେଞ୍ଜ କରିଦେଲେ। ଆରେ, କଲର୍ ଚେଞ୍ଜ କରିକି କାହିଁକି ଚେଞ୍ଜ କରୁଛନ୍ତି ଭାଇ? କୋଟି କୋଟି ଟଙ୍କା ଆ ଭିତରେ ରାଜସ୍ୱ ହାନି ହେଉଛି, କାରଣ ଆଗକୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ଭୟାବହ ବିପର୍ଯ୍ୟୟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ତାକୁ ହ୍ୟାଣ୍ଡେଲ୍ କରିବା ଆପଣଙ୍କ ପାଖରେ ବହୁତ କଷ୍ଟକର ହେବ। ଲୋକେ ଖାଦ୍ୟ ଅଭାବ ଦେଖାଦେବ, ଖାଦ୍ୟ ସଙ୍କଟ ଦେଖାଦେବ, ଲୋକ ରାଜରାସ୍ତାକୁ ଓହ୍ଲାଇବେ, ରୋଡ଼ ଉପରେ ଆପଣଙ୍କୁ ବିରୋଧ କରିବେ। ଆପଣ ଯଦି ଠିକ୍ ସେ ଆପଣମାନେ ସୁଧାରିଥିବେ। ଆରେ, ସରକାର ଚେଞ୍ଜ, ସେ ସରକାର ଆସିଥିଲେ ତାଙ୍କର କ'ଣ କରିଥିଲେ? ଆପଣ କିଛି ନୂଆ କିଛି କରନ୍ତୁ ନା। ଆପଣ କୌଣସି କଲର୍ ମାରିକି କୋଟି କୋଟି ଟଙ୍କା ବର୍ବାଦ କରନ୍ତୁ ନାହିଁ, କାହିଁକିନା ଆଗକୁ ଇମର୍ଜେନ୍ସି ଆସୁଛି, ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆପଣମାନେ ଦେଖିବେ। ମୁଁ କୌଣସି ସରକାରକୁ ସମାଲୋଚନା କରୁନି, ସେ ସମାଲୋଚନା କର୍ତ୍ତବ୍ୟ ମୋତେ ପ୍ରଭୁ ଦେଇନାହାନ୍ତି। ମୁଁ କାହାକୁ ସମାଲୋଚନା କରୁନି, କୌଣସି ରାଜନୈତିକ ଦଳ ମୋତେ କ୍ଷମା କରିବେ, କାରଣ ଯେଉଁଟା ଆଖି ଦୃଶ୍ୟ ସେଇଟା କହ। ତେଣୁକରି ଚେଞ୍ଜେସ୍ କିଛି କରନ୍ତୁ ନାହିଁ, ଯାହା କିଛି ଅଛି ସେଇ ଅନୁସାରେ ଚାଲୁ। ଆପଣ କିଛି ନୂଆ ଯୋଜନା ଯଦି କରୁଛନ୍ତି, କରନ୍ତୁ ଲୋକଙ୍କର, କାରଣ ଆଗକୁ ବିପର୍ଯ୍ୟୟ ମାଡ଼ି ଆସୁଛି। ସାଂଘାତିକ ପରିସ୍ଥିତି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଭୟାନକ ସଙ୍କଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଯେଉଁଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସୁଛି। ତେଣୁକରି ସାବଧାନ ରୁହନ୍ତୁ ଭାଇ, ସଚେତନ ରୁହନ୍ତୁ। ମୋ କର୍ତ୍ତବ୍ୟ ମୁଁ କହିଲି। ତେଣୁକରି ଆଗକୁ ଅରାଜକତାର ମାହୋଲ ସୃଷ୍ଟି ହେବ। ଯେଉଁ ଲୋକ ସିଂହାସନରେ ବସିବା କଥା ନୁହେଁ, ସେ ଲୋକ ମଧ୍ୟ ସିଂହାସନରେ ବସିବ, ଯେଉଁଥିପାଇଁ ନିର୍ଦ୍ଦୋଷୀ ଦଣ୍ଡ ପାଇବ, ଯାହାଦ୍ୱାରା ପରିସ୍ଥିତି ଭୟାବହ ହେବ। ଆଉ ଆଗକୁ ସ୍ମରଣ ଶକ୍ତି ମଣିଷର କମିଯିବ। ବଡ଼ ବଡ଼ ପାଠପଢ଼ା, ଲେଖାପଢ଼ା ପେଡ଼ା ଏଭଳି ଭାବରେ କାମରେ ଲିପ୍ତ ରହିଯିବେ, ଯାହା ଆପଣ କେବେ କଳ୍ପନା କରିନଥିବେ। ଚାକିରି ଚାଲିଯିବ, ଜବ୍ ଚାଲିଯିବ, ଏଭଳି କିଛି ଘଟଣା ଘଟିବ। ତେଣୁକରି ସାବଧାନ ରୁହନ୍ତୁ। ଜୟ।